ଆଜି ପଢ଼ିବା ଗବେଷଣାର ବୈଶିଷ୍ଟ୍ୟ। ଗବେଷଣା ଏକ ସାଧନା। ଜ୍ଞାନ, ତଥ୍ୟ ଓ ଉପାଦାନର ଭିତ୍ତିରେ ସତ୍ୟ ଉପଲବ୍ଧି ଏହାର ପ୍ରକୃତ ଲକ୍ଷ୍ୟ। ଏହାର ସିଦ୍ଧାନ୍ତ ସର୍ବଦା ବୈଜ୍ଞାନିକ ବିଶ୍ଳେଷଣକୁ ଅପେକ୍ଷା ରଖେ। କାର୍ଯ୍ୟ ଓ କାରଣ ମଧ୍ୟରେ ସ୍ଥିତ ସମ୍ପର୍କକୁ ଏହା ସୂଚିତ କରାଏ। ସମସ୍ୟାର ସମାଧାନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ଗବେଷଣାର ପ୍ରମୁଖ ଉଦ୍ଦେଶ୍ୟ। ଯେମିତିକି ବୈଜ୍ଞାନିକ ବିଶ୍ଳେଷଣକୁ ଅପେକ୍ଷା ରଖେ, ମାନେ ଯେକୌଣସି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଦ୍ୱାରା ଆମର ସତ୍ୟାସତ୍ୟଟି ବାହାରକୁ ଆସିଥାଏ। ତ ସେହିପରି ଗବେଷଣା ମଧ୍ୟ ବିଜ୍ଞାନ ଉପରେ ଆଧାରିତ, ବିଜ୍ଞାନକୁ ସବୁବେଳେ ବିଶ୍ୱାସ ରଖେ। ତ ତା'ର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ସମସ୍ୟା ସମାଧାନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ଗବେଷଣାର ପ୍ରମୁଖ ଉଦ୍ଦେଶ୍ୟ। ବିଭିନ୍ନ ତଥ୍ୟ ଓ ତତ୍ତ୍ୱର ବିଶ୍ଳେଷଣ ଦ୍ୱାରା ଗୋଟିଏ ସାର୍ବଜନୀନ ସମ୍ଭାବନାରେ ପହଞ୍ଚିବା କ୍ଷେତ୍ରରେ ଏହା ସହାୟତା କରିଥାଏ। ମୁଖ୍ୟତଃ ଏହା ଅନୁଭୂତିର ପର୍ଯ୍ୟବେକ୍ଷଣ ଏବଂ ପରୀକ୍ଷା ସିଦ୍ଧ ପ୍ରମାଣ ଉପରେ ଗୁରୁତ୍ୱ ଦେଇଥାଏ। ତ ସମସ୍ତ ପ୍ରମାଣକୁ ପୁଞ୍ଜି କରି ରଖେ ଏବଂ ଫଳାଫଳ ବାହାର କରେ, ଯେଉଁଟାକି ଆମର ହୋଇଥାଏ କେବଳ ବିଜ୍ଞାନ ଦ୍ୱାରା। ଅନୁସନ୍ଧାନ ଓ ଅନୁଶୀଳନର ପରିଶୁଦ୍ଧତା ଗବେଷଣାର ମୌଳିକ ତତ୍ତ୍ୱ ହୋଇଥିବାରୁ କଳ୍ପନା ତଥା ଅତିରଞ୍ଜନତା ଏଥିରେ ସ୍ଥାନ ପାଏ ନାହିଁ। ଅନୁସନ୍ଧାନ ଏବଂ ଅନୁଶୀଳନ ଆବଶ୍ୟକ, କିନ୍ତୁ କଳ୍ପନା କରିକି ଗୋଟେ ଜିନିଷକୁ ଅତିରଞ୍ଜିତ କରିକି ଯେଉଁ ଆମେ କହୁଛେ, ତାର ଏଥିରେ କୌଣସି ସ୍ଥାନ ନାହିଁ। ଜ୍ଞାନର ଗଭୀରତା, ବିଷୟ ସମ୍ପର୍କରେ ଉତ୍ତମ ଅବବୋଧ, ଯୌକ୍ତିକ ବିଚାରବୋଧ, ସଯତ୍ନ ପ୍ରୟାସ, ଅସୀମ ଧୈର୍ଯ୍ୟ, ତଥ୍ୟ ପ୍ରୟୋଗରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗବେଷଣାର ମହତ୍ତ୍ୱ ବୃଦ୍ଧି କରିଥାଏ। ସମାଜ ଦ୍ୱାରା ଅସ୍ୱୀକୃତ ଓ ଅପ୍ରିୟ ହେଲେ ମଧ୍ୟ ସତ୍ୟ ପ୍ରକାଶରେ ଗବେଷକ କଦାପି କୁଣ୍ଠିତ ହେବା ଅନୁଚିତ। ତଥ୍ୟ ଓ ତତ୍ତ୍ୱର ବ୍ୟବସ୍ଥିତ ଗୁମ୍ଫନ, ଚିନ୍ତନ ଓ ମନନର ଶୃଙ୍ଖଳାବୋଧ, ଶବ୍ଦ ବ୍ୟବହାରରେ ଶୁଦ୍ଧତା, ସ୍ୱଚ୍ଛତା ଓ ସ୍ପଷ୍ଟତା, ତତ୍ତ୍ୱ ଅଭିନିବେଶୀ ଦୃଷ୍ଟିଭଙ୍ଗୀ ଓ ଉପଯୋଗୀ ବିଷୟବସ୍ତୁ ମାଧ୍ୟମରେ ଗବେଷକ ସୁଧୀ ପାଠକ ନିକଟରେ ନିଜର କଷ୍ଟୋପାର୍ଜିତ ସିଦ୍ଧାନ୍ତକୁ ଉପସ୍ଥାପିତ କରିଥାଏ। ତ ଏଥିରେ କ'ଣ ଦେଲା? ସମାଜ ପ୍ରତି ସେ ଯେତେ କୁଣ୍ଠିତ ହେଇଥାଉ ନା କାହିଁକି, ସମାଜର ଦୃଷ୍ଟିଭଙ୍ଗୀରେ ସେ ଯେତେ କୁଣ୍ଠିତ ହେଇଥାଉ, ଯେତେ ସତ୍ୟ ପ୍ରକାଶ କରିପାରିବ। ଗବେଷଣାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟାକି ସେ ଯେତେ ଭଲ ନ ହେଇଥିଲେ ମଧ୍ୟ ସତ୍ୟ ଜିନିଷଟାକୁ ସେ ବାହାରକୁ ଆଣିବ। ଏଇଟା ହେଉଛି ସମାଜରେ ସେ ଯେତେ ଖରାପ ହେଇଥାଉ ନା କାହିଁକି, କିନ୍ତୁ ପ୍ରମାଣ ଦ୍ୱାରା ସତ୍ୟ ପ୍ରକାଶ କରିବା ହେଉଛି ଗୋଟିଏ ଗବେଷଣାର ଲକ୍ଷ୍ୟ। ତଥ୍ୟ ଓ ତତ୍ତ୍ୱର ବ୍ୟବସ୍ଥିତ ଗୁମ୍ଫନ, ଚିନ୍ତନ ଓ ମନନର ଶୃଙ୍ଖଳାବୋଧ, ଶବ୍ଦ ବ୍ୟବହାରରେ ଶୁଦ୍ଧତା, ସ୍ୱଚ୍ଛତା, ସ୍ପଷ୍ଟତା ଓ ତତ୍ତ୍ୱ ଅଭିନିବେଶୀ ଦୃଷ୍ଟିଭଙ୍ଗୀ, ଉପଯୋଗୀ ବିଷୟବସ୍ତୁ ମାଧ୍ୟମରେ ଗବେଷକ ସୁଧୀପାଠକ ନିକଟରେ ନିଜର କଷ୍ଟ ଉପାର୍ଜିତ ସିଦ୍ଧାନ୍ତକୁ ଉପସ୍ଥାପିତ କରିଥାଏ। କେତେକ ଗବେଷକ ଗବେଷଣାର ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। କ'ଣ କ'ଣ କହିଛନ୍ତି? ଗବେଷଣା ଗୋଟିଏ ମୌଳିକ କାର୍ଯ୍ୟ। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ କେନ୍ଦ୍ର କରି ଗବେଷଣା କାର୍ଯ୍ୟ ପରିଚାଳିତ ହୋଇଥାଏ। କୌଣସି ବିଶେଷ ଦର୍ଶନ, ଦୃଷ୍ଟିଭଙ୍ଗୀ ବା ମତବାଦ ଦ୍ୱାରା ପ୍ରଭାବିତ ନ ହୋଇ ଗବେଷକ ମୁକ୍ତ ମନରେ ଗବେଷଣାରେ ଆତ୍ମନିୟୋଗ କରିବା ଆବଶ୍ୟକ। ତ ମୁଖ୍ୟତଃ ଗୋଟିଏ ଗବେଷକର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟିଏ ବିଷୟବସ୍ତୁ ଉପରେ ସେ ଗବେଷଣା କରିବ ଏବଂ ଯେଉଁ ବିଷୟବସ୍ତୁ ଉପରେ ସେ ଗବେଷଣା କରୁଛି, ତାକୁ କେନ୍ଦ୍ର କରି ସବୁ ଜିନିଷକୁ ଆଖି ଆଗରେ ରଖିବ ଏବଂ ବିଶେଷ ଦର୍ଶନ, ଦୃଷ୍ଟିଭଙ୍ଗୀ ଏବଂ ମତବାଦ, ଅନେକ ଲୋକ ଅନେକ କଥା କହିବେ, ତ ସେମାନଙ୍କ କଥା ଶୁଣିକି ଗୋଟିଏ ଗବେଷକ ତାର ଗବେଷଣାଟାକୁ କରିପାରିବନି। ତାର ମନ ଯାହା କହୁଛି, ସେ ଅନ୍ୟ କାହା ଦ୍ୱାରା ପ୍ରଭାବିତ ନ ହୋଇକି ସେ ତାର ମୁକ୍ତ ମନରେ ଗବେଷଣାଟି କରିବା ଆବଶ୍ୟକ। ଆଉ କ'ଣ ନା, ଗବେଷଣାର ଉଚ୍ଚତର ମାନ ସର୍ବଦା ଗବେଷକର କୌତୂହଳୀ ଓ ଅନୁସନ୍ଧିତ୍ସୁ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭରଶୀଳ ଥିବାରୁ ଏ ସମ୍ପର୍କରେ ଗବେଷକ ସଚେତନ ହେବା ଆବଶ୍ୟକ।
ଗବେଷଣାର ଉଚ୍ଚତର ମାନ ସର୍ବଦା ଗବେଷକର କୌତୂହଳୀ, ମାନେ ଗୋଟେ ଗବେଷଣା କରିବା ଦ୍ୱାରା ଗବେଷକର ସବୁବେଳେ ଉଚ୍ଚ ଆଶା ରହିବା ଆବଶ୍ୟକ, ଯେମିତି ନିବନ୍ଧଟି ଭଲ ହେବ, ଯେଉଁ ଉପରେ ଆମେ ଗବେଷଣା କରିବାକୁ ଚାହୁଁଛୁ ତାହା ସଫଳ ହେବ। ଗବେଷଣା କ୍ଷେତ୍ରରେ କେନ୍ଦ୍ରୀୟ ବିଷୟ ସଂକ୍ରାନ୍ତ ପ୍ରତିଟି ନିଦର୍ଶନ ଓ ତଥ୍ୟକୁ ନିର୍ଦ୍ଦିଷ୍ଟ ନିୟମାନୁଯାୟୀ ଗ୍ରହଣ ତଥା ସେହି ସମସ୍ତ ତଥ୍ୟର ପ୍ରାସଙ୍ଗିକ ପ୍ରୟୋଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଏବଂ କୌଣସି ବିଷୟରେ ନୂତନ କୌଣସି ନୀତି ବା ସିଦ୍ଧାନ୍ତରେ ଉପନୀତ ହେବା ଏବଂ ସେହି ସିଦ୍ଧାନ୍ତର ସାଧାରଣୀକରଣ ହିଁ ଗବେଷଣାର ମୂଳ ଲକ୍ଷ୍ୟ। ଯେଉଁ କାମଟିକୁ ଆମେ ଆରମ୍ଭ କରିଥିବା, ତାହା ସତ୍ୟାସତ୍ୟ ଦ୍ୱାରା ଫଳ ପ୍ରୟୋଗ କରିହେବ, ଉପନୀତ ହେଉଥିବା ସତ୍ୟର ପ୍ରାମାଣିକ ରୂପ ଆମକୁ ଦେଖାଉଥିବ, ତାହା ହେଉଛି ଗୋଟେ ଗବେଷଣାର ମୂଳ ଉଦ୍ଦେଶ୍ୟ। ଏବଂ ଗବେଷଣା ଏକ ବୈଜ୍ଞାନିକ ପଦ୍ଧତି ହୋଇଥିବାରୁ ତା'ର ମୂଳ ଭିତ୍ତି ଯୁକ୍ତି, ପରିମାପ ବା ପରିସଂଖ୍ୟାନଗତ ଉପସ୍ଥାପନ ଉପରେ ପ୍ରଭୂତ ନିର୍ଭରଶୀଳ ହେବା ଆବଶ୍ୟକ। ଗବେଷଣା ହେଉଛି କାରଣ ଓ ତା'ର ଫଳାଫଳ, ଅର୍ଥାତ୍ ଅନୁସନ୍ଧାନ ଓ ସିଦ୍ଧାନ୍ତର ଏକ ସମ୍ମିଳିତ ଗଠନ ପଦ୍ଧତି। ଗବେଷଣା କ'ଣ ନା ତା'ର କାରଣ ଥିବ, ଫଳାଫଳ ଥିବ ଏବଂ ଅନୁସନ୍ଧାନ ଦ୍ୱାରା ଆମେ ତା'ର ଫଳାଫଳ ବାହାର କରିବା, ଗବେଷଣାଟିକୁ କରିବା ଏବଂ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେଉଥିବ। ଏସବୁର ମିଳନରେ ଗବେଷଣାର ସୃଷ୍ଟି। ଗବେଷଣା ଗବେଷକର ଜ୍ଞାନ ଓ ବୁଦ୍ଧିର ସଚେତନ ପ୍ରୟୋଗ ଓ ପ୍ରକାଶର ସୁବର୍ଣ୍ଣ ଫଳ। ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେଲେ ଗବେଷଣାରେ କଳ୍ପନା, ଅତିରଞ୍ଜନତା, ଅବାସ୍ତବତା, ଅଯୌକ୍ତିକତା, ଅସ୍ୱାଭାବିକତା ସର୍ବଦା ପରିହାର କରିହେବ। ସାଧନା ଓ ସିଦ୍ଧି, ଯୁକ୍ତି ଓ ମୀମାଂସା, କାର୍ଯ୍ୟ ଓ କାରଣ ଏବଂ କଳାର ଦୃଷ୍ଟି ଓ ବିଜ୍ଞାନର ସତ୍ୟନିଷ୍ଠତା, ଏହିପରି ସର୍ବୋପରି ସୁସ୍ଥ ବିଚାର ବୁଦ୍ଧି ଗବେଷଣାର ମୌଳିକ ବୈଶିଷ୍ଟ୍ୟ। ଯଦି ଆମେ ସର୍ଟରେ କହିବାକୁ ଚାହିଁବା ଯେ ଗବେଷଣାର ବୈଶିଷ୍ଟ୍ୟଟାକୁ, ତ ଏଇସବୁ ଉପରେ ଆଧାରିତ। କ'ଣ କ'ଣ ନା ବିଷୟ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ କଳ୍ପନା, ଅତିରଞ୍ଜନତା, ଅବାସ୍ତବତା, ଅଯୌକ୍ତିକତା ଓ ଅସ୍ୱାଭାବିକତାକୁ ସର୍ବଦା ପରିହାର କରିବା ଉଚିତ। ଯେମିତି ଆମେ କହୁଛେ ଖଳ ଲୋକମାନଙ୍କର ସଙ୍ଗ ବର୍ଜନ କରିବା, ତ ସେଇଭଳି କଥା ଗବେଷଣାଟିକୁ ଆମେ କରିବା ମାନେ ଅନ୍ୟ କାହାର କଥା ଆମେ ଶୁଣିବା ନାହିଁ କି ଅତିରଞ୍ଜନତା ଆମେ ରଖିବା ନାହିଁ, କଳ୍ପନା ମଧ୍ୟ କରିବା ନାହିଁ, ଅବାସ୍ତବତାର ସ୍ଥାନ ନାହିଁ, ଅସ୍ୱାଭାବିକତା ସର୍ବଦା ପରିହାର କରିବା। ତ କ'ଣ ରଖିବା ଯେଉଁଟାକି ମୌଳିକ ବୈଶିଷ୍ଟ୍ୟ ଆମର ହେଇପାରିବ ଗବେଷଣାର? ସାଧନା ଓ ସିଦ୍ଧି, ଯୁକ୍ତି ଓ ମୀମାଂସା। ମାନେ ଆମ ନିବନ୍ଧଟିକୁ ଦେଖିଲେ ଯଦି କିଏ ଆମ ଅପୋଜିଟ୍ ସାଇଡ଼୍ରେ ଯୁକ୍ତି କରୁଛି, ତା ସହିତ ଆମେ ମଧ୍ୟ ଯୁକ୍ତି କରିକି ଆମର ଫଳାଫଳଟିକୁ ଦର୍ଶାଇବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟ ଓ କାରଣ, କଳାର ଦୃଷ୍ଟି ଓ ବିଜ୍ଞାନର ସତ୍ୟନିଷ୍ଠତା ଏବଂ ସର୍ବୋପରି ସୁସ୍ଥ ବିଚାର ବୁଦ୍ଧି ହେଉଛି ଗବେଷଣାର ମୌଳିକ ଲକ୍ଷ୍ୟ। ତ ବିଜ୍ଞାନ ଉପରେ ସବୁବେଳେ ସତ୍ୟ ଆବିଷ୍କାର, ତ ବିଜ୍ଞାନ ଉପରେ ସତ୍ୟନିଷ୍ଠତା ଏଥିରେ ଦରକାର ଏବଂ ଗୋଟେ ସୁସ୍ଥ ବିଚାର ବୁଦ୍ଧି ଦ୍ୱାରା ଗବେଷଣାର ମୌଳିକ ବୈଶିଷ୍ଟ୍ୟଟି ଦେଖାଯାଇଥାଏ। ଆଜି ଥିଲା ଗବେଷଣାର ବୈଶିଷ୍ଟ୍ୟ, କାଲି ଦେଖିବା ଗବେଷଣାର ପ୍ରକାରଭେଦ।